ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆଜି ହେଉଛି ଶାମ୍ବ ଦଶମୀ। ତାହେଲେ ଚାଲନ୍ତୁ ଆଜି ଆମେ ବନେଇବା ଶାମ୍ବ ଦଶମୀ ସ୍ପେଶିଆଲ ଘାଣ୍ଟ ତରକାରୀ ବା ଘୁଡ଼ୁଘୁଡ଼ିଆ ତରକାରୀ। ମୁଁ ଏଠି ଘୁଡ଼ୁଘୁଡ଼ିଆ ତରକାରୀ ବନେଇବା ପାଇଁ ଏହିସବୁ ପରିବା ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ମୁତାବକ ପରିବା ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି 6-7 ପ୍ରକାର ମଞ୍ଜିକୁ ରାତି ସାରା ପାଣିରେ ଭିଜେଇକି ପ୍ରେସର କୁକରରେ ଗୋଟିଏ ହୁଇସିଲ୍ ଦେଇକି ସିଝେଇ ନେଇଛି। ଦେଖନ୍ତୁ, ପରିବାକୁ ମୁଁ ଏଠି କାଟି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗୋଟିଏ ବଡ଼ ତସଲା ନେବା। ସେଥିରେ ଖାଇବା ଘିଅ ଗୋଟେ ଚାମଚ ଦେବା। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନଥାଏ, ତାହେଲେ ରିଫାଇନ୍ ତେଲକୁ ଦେଇ ମଧ୍ୟ ବନେଇ ପାରିବେ। ଏବେ ସେଥିରେ ଗୋଟେ ଚାମଚ ଜିରାକୁ ଦେବା। ତାହା ସହିତ 2ଟି ତେଜପତ୍ରକୁ ଦେଇ କିଛି ସମୟ ଏପଟ ସେପଟ କରିନେବା। ଏବେ ସେଥିରେ ଚାଲନ୍ତୁ ସବୁ ପରିବାକୁ ଦେଇଦେବା। ଯେଉଁ ପରିବା ଟିକେ ଲେଟ୍ ହୁଏ ସିଝିବାକୁ, ପ୍ରଥମେ ସେଇ ପରିବାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହି ପରିବା ଗୁଡ଼ିକୁ କିଛି ସମୟ ଭାଜି ନେବା। କିଛି ସମୟ ଭାଜି ହୋଇଗଲା ପରେ ଏଥିରେ ବାକି ଥିବା ପରିବାକୁ ଦେଇ ଆଉ କିଛି ସମୟ ଭାଜି ନେବା। ଆପଣ ଚାହିଁଲେ ପରିବାକୁ ନ ଭାଜିକି ଡାଇରେକ୍ଟ ପାଣି ଦେଇକି ପାଣି ଫୁଟିଲେ ପରିବାକୁ ପକାଇକି ବନେଇ ପାରିବେ, କିନ୍ତୁ ପରିବା ଭାଜିକି ବନେଇଲେ ତରକାରୀର ଟେଷ୍ଟ ଭଲ ହୋଇଥାଏ। ଏବେ ଚାଲନ୍ତୁ ବାକି ଥିବା ପରିବାକୁ ଏଥିରେ ପକାଇ ଆଉ କିଛି ସମୟ ଭାଜି ନେବା। ଏବେ ଏଥିରେ ଗ୍ରୀନ୍ ମଟରକୁ ଦେବା। ତାହା ସହିତ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ଭାଜି ନେବା। ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କାରଣ ଆମେ ଆଗରୁ ଅନେକ ପ୍ରକାର ମଞ୍ଜିକୁ ଦେଇଛନ୍ତି। ଏଠି ଲୁଣକୁ ଜମା ବି ଦେବେନି, କାରଣ ଲୁଣ ଦେବା ଦ୍ୱାରା ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହୋଇଯିବ, ଯାହାଦ୍ୱାରା ପରିବା ଭଲସେ ଭାଜି ହେବ ନାହିଁ। ତ ଦେଖନ୍ତୁ, ପରିବା ଏବେ ଭାଜି ହୋଇଗଲାଣି। ଏବେ ସେଥିରେ ପାଣିକୁ ଦେଇଦେବା। ମନେ ରଖନ୍ତୁ, ଆମେ ଏଠି ଥଣ୍ଡା ପାଣି ଜମା ବି ଦେବେନି, ଗରମ ପାଣି ହିଁ ଦେବେ, ଯାହାଦ୍ୱାରା କୁକିଂ ପ୍ରୋସେସ୍ ଚାଲୁ ରହିବ। ଏହିସବୁ ଭଲ ଭାବରେ ଘାଣ୍ଟି ହେଇଗଲେ ଏବେ ସେଥିରେ ଆଗରୁ ସିଝେଇକି ରଖିଥିବା ମଞ୍ଜିକୁ ଦେବା। ତାହା ସହିତ ଛେଚିକି ରଖିଥିବା ଅଦାକୁ ଦେଇ ଆଉ କିଛି ସମୟ ଭଲ ଭାବରେ ଘାଣ୍ଟିକି ତରକାରୀ ଫୁଟିବା ପାଇଁ କଭର୍ କରିନେବା। ତ ଏବେ ଦେଖନ୍ତୁ, ତରକାରୀ ଆମର ଏବେ ଫୁଟିଗଲାଣି। ଏବେ ସେଥିରେ ଆଗରୁ କାଟିକି ରଖିଥିବା ଟମାଟୋକୁ ଦେବା। ତାହା ସହିତ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ କଞ୍ଚା ଲଙ୍କାକୁ ଫଡ଼ା କରିକି ଦେବେ। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ଘାଣ୍ଟି ନେବେ। ଆଉ 7-8 ମିନିଟ୍ ପାଇଁ କଭର୍ କରିନେବେ। 7-8 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ତରକାରୀ ଏବେ ଆମର ସିଝିକି ନେଟପେଟ ହେଇଗଲାଣି। ୟାଠୁ ଅଧିକ ସିଝେଇବେ ନାହିଁ। ଏବେ ଏଥିରେ ମୁଁ ଏଠି ଆଗରୁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରି ନେଇଛି। ସେହି ଗୁଣ୍ଡକୁ ତରକାରୀରେ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲାଷ୍ଟରେ ଗୋଟେ ଛୁଙ୍କ ଦେବା। ମୁଁ ଏଠି ଗୋଟିଏ ତଡ଼କା ପ୍ୟାନ୍ ନେଇଛି। ସେଥିରେ ଗୋଟେ ଚାମଚ ଖାଇବା ଘିଅକୁ ଦେଇଛି। ଘିଅ ଗରମ ହୋଇଗଲେ ଏବେ ସେଥିରେ 3-4ଟି ଶୁଖିଲା ଲଙ୍କାକୁ ଦେବା। ତାହା ସହିତ 2 ପିଚ୍ ହିଙ୍ଗୁକୁ ଦେଇ ଭଲ ଭାବରେ ମିଶାଇକି ତରକାରୀରେ ଦେଇଦେବା। ତରକାରୀ ଆମର ଏବେ ରେଡ଼ି ହୋଇଗଲାଣି। ଏବେ ୟାକୁ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବା ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।